ଆମେ ବିତର୍କ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମକୁ ନେଇ। 16 ତାରିଖରେ ଦେଶର ତମାମ ଛାତ୍ରଛାତ୍ରୀଙ୍କର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବାର୍ତ୍ତା ରଖିବାକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଓଡ଼ିଶା ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ କି ନାହିଁ? କାରଣ ଏତେ କମ୍ ସମୟ ମଧ୍ୟରେ ଏ ପୁରା କାର୍ଯ୍ୟକ୍ରମକୁ ଆୟୋଜନ କରିବା ସମ୍ଭବପର ନୁହେଁ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏହାରି ଭିତରେ ରାଜନୀତିର ଦିଗ ମଧ୍ୟ ରହୁଛି କି? ନଭେମ୍ବର 14 ତାରିଖ ଶିଶୁ ଦିବସ ଦିନ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ନିଜର ପ୍ରତିକ୍ରିୟା ରଖିଥିଲେ ବା ବକ୍ତବ୍ୟ ରଖିଥିଲେ ବା ଅଭିଭାଷଣ ରଖିଥିଲେ, ସେତେବେଳେ ମଧ୍ୟ ରାଜନୀତି ତୀବ୍ର ହୋଇଥିଲା। ଆଉ ଠିକ୍ ଗୋଟିଏ ବର୍ଷ ତଳେ ମଧ୍ୟ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତରଫରୁ ଏଭଳି ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଉ ଠିକ୍ ବର୍ଷେ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି, ଠିକ୍ ସେତିକି ବେଳେ ମଧ୍ୟ ସମାନ ଚିତ୍ର। ରାଜନୀତିର ଚର୍ଚ୍ଚା ଭିତରକୁ ଆସିଛି ପାଠପଢ଼ା କାର୍ଯ୍ୟକ୍ରମ ବା ନରେନ୍ଦ୍ର ମୋଦି ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ଉଭୟଙ୍କର ଯେଉଁ ଉପଦେଶ ରହିଛି ବା ଚାପମୁକ୍ତ ହେବା ଏବଂ ସ୍କୁଲରେ ଗୋଟିଏ ଭିନ୍ନ ବାତାବରଣ ତିଆରି କରିବା ପାଇଁ ଲଗାତାର ଭାବରେ ଯେଉଁ ଉଦ୍ୟମ ଚାଲିଛି, ଏହି ଉଦ୍ୟମ ଭିତରେ ରାଜନୀତି ପ୍ରବେଶ କରୁଛି କି? ଏ ସଂକ୍ରାନ୍ତରେ ଆମେ ବିତର୍କ କରିବା। ଆମ ସହିତ ମିହିର ମହାନ୍ତି ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଏଭଳି କାର୍ଯ୍ୟକ୍ରମ ଆବଶ୍ୟକ କି? ପ୍ରଶ୍ନ ଉଠୁଛି ପ୍ରଥମରେ ଯେ ପିଲାମାନଙ୍କର ଯେତେବେଳେ ପରୀକ୍ଷା 23 ତାରିଖରେ ଆରମ୍ଭ ହେଉଛି, 16 ତାରିଖ ଦିନ ସେମାନେ ସ୍କୁଲ ଯିବେ, ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିବେ, ଏଭଳି କାର୍ଯ୍ୟକ୍ରମ ଆବଶ୍ୟକ ନା ସେହି ସମୟରେ ଚାପମୁକ୍ତ ରହିବା ପାଇଁ ଆଉ କିଛି ବି ମାଧ୍ୟମ ଆପଣାଯାଇପାରେ?
ନାଇଁ ଯେ ଆବଶ୍ୟକ। ଆଉ ଆପଣମାନେ ବି ଅନେକ ସମୟରେ ଶିକ୍ଷାବିତମାନଙ୍କୁ ଡାକନ୍ତି, ତାଙ୍କଠାରୁ ଟିପ୍ସ ଦେବାକୁ କହନ୍ତି। ଆଉ ସେଇ ସେନ୍ସରେ ମୁଁ କହିବି ଏହାର କୌଣସି ଅନାବଶ୍ୟକ ବୋଲି କହିବା ଠିକ୍ ହେବ ନାହିଁ। ଦ୍ୱିତୀୟ କଥା ହେଲା ଯେ କମ୍ପଲସରି କରିବା କଥା ନୁହଁ। ଆମେ ଯେତେବେଳେ ଟିଭିର ପ୍ରୋଗ୍ରାମ ହେଉଛି ମଧ୍ୟ ସେଟା ପିଲା ଯିଏ ଚାହୁଁଛି ଦେଖୁଛି, ଯିଏ ଚାହୁଁଛି ଚାହୁଁନାହିଁ ଦେଖୁନାହିଁ।
ଓକେ।
ସେଇଭଳିଆ ଏଇଟାକୁ ମଧ୍ୟ ଯେ ଜବରଦସ୍ତି ଦେଖେଇବା ପାଇଁ ସେଭଳିଆ ପ୍ରୟାସ ହେବା କଥା ନୁହଁ।
ହୁଁ ହୁଁ
ତୃତୀୟ କଥା ହେଲା ଯେ ଯଦି ଖାଲି 10th ଆଉ 12thଟା ଏକ୍ଜାମ୍ ନୁହଁ, ସେ they are very important examinations, public examinations।
ହୁଁ ହୁଁ ହୁଁ
କିନ୍ତୁ ଜୀବନ ସାରା ପିଲା ଯେଉଁ ଏକ୍ଜାମିନେସନ୍ର ପ୍ରକ୍ରିୟାରେ ରହେ, ତାମାନେ ତାକୁ ଯେଉଁ ସେ ପ୍ରକ୍ରିୟାରେ ଯେଉଁ ରହେ, ସେଥିପାଇଁ ତାପରେ ତାକୁ ସାହସ ମିଳିବା କଥା।
ହୁଁ ହୁଁ ହୁଁ
ଆଉ ସେ ସାହସ ମିଳିବ ସେତେବେଳେ ଯେତେବେଳେ ପାଠ ପଢ଼ା ହେବ।
ଆଚ୍ଛା।
ଯଦି ପାଠ ପଢ଼ା ହେଉନାହିଁ, ଖାଲି ଏବେ ପରୀକ୍ଷା ପୂର୍ବରୁ କି ଆସିକିରି ମନେକର ଖାଲି ଉଦ୍ବୋଧନ ଦେଲେ କି ସମ୍ଭାଷଣ କରିଦେଲେ, ସେଟା ବହୁତ କିଛି ତା ପିଲାଙ୍କର କାମରେ ଆସିବ ବୋଲିକିରି ମୁଁ।
ହୁଁ ହୁଁ ଆଚ୍ଛା, ସେ ତ ପ୍ରୀତିଶ ଆଚାର୍ଯ୍ୟ, 3 ତାରିଖରେ ଏକ୍ଜାମ ୱାରିୟର୍ସର ଯେଉଁ ପୁସ୍ତକଟି ଉନ୍ମୋଚନ କରାଗଲା, ସେଥିରେ କୁହାଗଲା ଯେ ଯୋଗ ମାଧ୍ୟମରେ ଆପଣ ପାଠପଢ଼ାକୁ ଆଗକୁ ବଢ଼ିପାରିବେ ବା ଏଭଳି କିଛି ଦିଗକୁ ସେଇ ପୁସ୍ତକ ଭିତରେ ରଖାଗଲା, ଯେଉଁଠି ଚାପମୁକ୍ତ କରିବା ଅପେକ୍ଷା ଭିନ୍ନ ଗୋଟିଏ ଦିଗକୁ ଆପଣା ଯାଇଥିଲା ବା ଭିନ୍ନ ଗୋଟିଏ ଦିଗକୁ ଇଙ୍ଗିତ କରାଯାଇଥିଲା। ପ୍ରଶ୍ନ ଉଠୁଛି, ପରୀକ୍ଷା ସମୟରେ ପିଲାମାନେ ଚାପମୁକ୍ତ ହେବା ପାଇଁ କେବଳ କ'ଣ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କର ବା ବିଭିନ୍ନ ମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିବା ଦରକାର?
ନାଇଁ, ସେ ଚାପମୁକ୍ତ ତ ହେବା କଥା। ଚାପମୁକ୍ତ ତାପରେ ଏ ଯେଉଁ ଟିଭିରୁ ଶୁଣିକିରି ସେଟା ଚାପମୁକ୍ତି ହୁଏ ବୋଲିକିରି ମୁଁ ଭାବିପାରୁନି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ।
ହୁଁ ଆଜ୍ଞା।
ଗୋଟେ କଥା ହେଲା ଯେ ଶିକ୍ଷାକୁ ନେଇକିରି, ପିଲାଙ୍କ ପାଠପଢ଼ାକୁ ନେଇକି ପ୍ରଧାନମନ୍ତ୍ରୀ କନସର୍ନ ଅଛନ୍ତି, ମୁଖ୍ୟମନ୍ତ୍ରୀ କନସର୍ନ ଅଛନ୍ତି, ଏଇଟା ଖୁବ୍ ଖୁସିର କଥା ଆଉ ଆମେ ସମସ୍ତେ ସ୍ୱାଗତ କରିବା କଥା।
ହୁଁ ହୁଁ ହୁଁ
କିନ୍ତୁ ଟିଭିରୁ ଦେଖିଲା ପରେ ପିଲା ଚାପମୁକ୍ତ ହେବେ ଏଇଟା ମୁଁ ଭାବୁନି।
ହୁଁ
କାହିଁକି ଯେଉଁ ଇମିଡ଼ିଏଟ୍ ଯେଉଁ ସାମ୍ନାରେ ଯେଉଁ ଅଛନ୍ତି ଶିକ୍ଷକ, ସେ ତାଙ୍କର ସାଙ୍ଗରେ ପିଲାଙ୍କର କ'ଣ ସମ୍ପର୍କ, କେତେ ଇଣ୍ଟିମେଟ୍, ପ୍ୟାରେଣ୍ଟସ୍ ତାକୁ କେମିତି ଡିଲ୍ କରୁଛନ୍ତି, ସେଇଟା ପିଲା ଉପରେ ବହୁତ କାମ କରେ।
ହୁଁ ହୁଁ
ଯଦି ପ୍ୟାରେଣ୍ଟସ୍ ହ୍ୟାଣ୍ଡେଲ୍ ଠିକ୍ କରିକିରି କରିପାରୁନାହାନ୍ତି, ତାକୁ ଯଦି ପ୍ରେସର ଦେଉଛନ୍ତି, ମାନେ ଅଧରାତି ଯାଏଁ ପଢ଼ କି ରାତି 3ଟା ଯାଏଁ ପଢ଼ କି ଘୋଷି ପକା ସବୁ ଯଦି ପ୍ୟାରେଣ୍ଟସ୍ କରୁଛନ୍ତି, ସେ ପିଲା ଯେତେ ଟିଭି ଦେଖିଲେ ମଧ୍ୟ କିଛି ସାହାଯ୍ୟ ନାଇଁ।
ଆଚ୍ଛା। ହୁଁ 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 ଓକେ, ୟାକୁ ମ୍ୟାଣ୍ଡେଟୋରୀ କରିବା ଅନୁଚିତ।
ମ୍ୟାଣ୍ଡେଟରୀ କରିବା ଆଦୌ ଉଚିତ ହେବନି।
ଇଏ ଗୋଟିଏ ପ୍ରକୃତିରେ ଯାହାର ନିର୍ଭର କରୁଛି ସେ ଟିଭି ମାଧ୍ୟମରେ ଦେଖିପାରିବ ବା ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିପାରିବ ବା ଚାପମୁକ୍ତ ହେବା ପାଇଁ ଯେକୌଣସି ବି କୌଶଳ ଆପଣେଇ ପାରିବ। ଏହା ପୂର୍ବରୁ ମଧ୍ୟ ଅନେକ ପରୀକ୍ଷା ଚାଲିଥିଲା ଏବଂ ଏହି ପରୀକ୍ଷା ସମୟରେ ରାଜନେତାଙ୍କର ଅଭିଭାଷଣ ଆବଶ୍ୟକ କି? ଶ୍ରୀଯୁକ୍ତ ମିହିର ମହାନ୍ତି, ରାଜ୍ୟ ସରକାର ଏହାକୁ ସହଯୋଗ କରିବାରେ କିଛି ଅସୁବିଧା ଅଛି କି ନା ଏହାର ଗୋଟିଏ ରାଜନୈତିକ ଦିଗ ମଧ୍ୟ ଅବତାରଣା କରାଯାଉଛି? କାହିଁକି ନା ଭାରତୀୟ ଜନତା ପାର୍ଟି ବିରୋଧ କରିଥିଲା ନଭେମ୍ବର 14 କାର୍ଯ୍ୟକ୍ରମକୁ।
ଦେଖନ୍ତୁ, ନବୀନ ବାବୁ ଆଉ ମୋଦିଙ୍କ ଭିତରେ ଡିଫରେନ୍ସ ହେଉଛି, Modi always thinks about the next election, but Naveen Patnaik, ଆମ ମୁଖ୍ୟମନ୍ତ୍ରୀ, always thinks about the next generation. ଏବଂ ଏବେ ଯୋଉ ମୋଦିଙ୍କର ଯୋଉ କାର୍ଯ୍ୟକ୍ରମ, ଏକରେ ତ ସମୟ ନାହିଁ ଏବଂ ହଠାତ୍ ଏ ପ୍ରକାର ପଦକ୍ଷେପ ସେ ନେଇଛନ୍ତି। ଏବଂ ଗୋଟିଏ ଏଠି ବଡ଼ କଥା ଦେଖନ୍ତୁ, ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଏ ପିଲାମାନଙ୍କର ଡେଭଲପମେଣ୍ଟ ହେବ, ସେମାନେ ୱାରିୟର ହେବେ ଏବଂ ଚାପମୁକ୍ତ ହେବେ, ସେ କଥା ନୁହେଁ। ବିଜେପିର କେମିତି ଲାଭ ହେବ। ତାର କାରଣ 17 ବର୍ଷର ପିଲା 18 ବର୍ଷ ଯେତେବେଳେ ହେବ, they will get a big population.
ଯେଉଁମାନେ ହୁଏତ ଭୋଟ ଦେଇପାରନ୍ତି।
ସାର୍, ରାଜନୀତିକୁ ଛାଡ଼ିଦେଲେ ଭିନ୍ନ ଗୋଟିଏ ଦିଗ ମଧ୍ୟ ଅଛି। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରେ ପାଇ ସେମାନେ ତାଙ୍କର ବକ୍ତବ୍ୟ ଶୁଣିବେ ବା ତାଙ୍କର ଅଭିଭାଷଣ ଶୁଣିବେ ବା ତାଙ୍କ ମନର କଥା ଶୁଣିବେ, ସେତେବେଳେ ହୁଏତ ଗୋଟିଏ ଭିନ୍ନ ଦିଗ ସାମ୍ନାକୁ ଆସିପାରେ ସାର୍।
ସ୍ୱୟଂ ବାବୁ, ଯେତେବେଳେ ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ କୌଣସି ପ୍ରଶ୍ନ ପଚାରିବି ଏବଂ କୌଣସି ବାଧାବିଘ୍ନ ନଥିବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମୋତେ ଉତ୍ତର ଦେବେ, ଠିକ ଅଛି।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ତା ଦେହରେ ଅଛି ଯେ ପ୍ରିପେୟାର୍ଡ କ୍ୱେଶ୍ଚିନ୍ସ, ଆଗରୁ କ୍ୱେଶ୍ଚିନ୍ସ ପ୍ରିପେୟାର ହେଇଥିବ ଏବଂ ଆଗରୁ ପ୍ରଧାନମନ୍ତ୍ରୀ ତାକୁ ଉତ୍ତର ଦେଇଥିବେ, ସେଗୁଡ଼ା ଟେଲିକାଷ୍ଟ ହବ।
ହୁଁ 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 ହୁଁ
ଯଦି ପ୍ରଧାନମନ୍ତ୍ରୀଙ୍କର ଇଣ୍ଟରାକ୍ସନ କରିବା ପାଇଁ ଏତେ ଇଚ୍ଛା, ତାହେଲେ ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ କରିବେ ତାଲକଟରା ଷ୍ଟାଡିୟମରେ, ସେମାନେ ନିଜେ ନିଜେ ପଚାରନ୍ତୁ, ଅସୁବିଧା କ'ଣ ଅଛି?
ହୁଁ ହୁଁ ଦେଶର ଯେତେବେଳେ 10 କୋଟି ଛାତ୍ରଛାତ୍ରୀ ସାର୍ ଶୁଣିବାକୁ ଯାଉଛନ୍ତି, ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ବଞ୍ଚିତ କରିବାର ଆବଶ୍ୟକତା କଣ? ରାଜ୍ୟ ସରକାର ଯଦି ସହଯୋଗର ହାତ ବଢାଇଥାନ୍ତେ କିଛି ଅସୁବିଧା ହେଇଥାନ୍ତା କି?
ନାଇଁ, ରାଜ୍ୟ ସରକାର ତ ମନା କରିନାହାନ୍ତି ପୁରା। ମୋ ପାଖରେ ଯାଇ
କିନ୍ତୁ ଆପଣ କହୁଛନ୍ତି ଯେ ଏଇଟା ବୋଝ, ଏତେ କମ ସମୟରେ ଆୟୋଜନ କରାଯାଇ ପାରିବ ନାହିଁ।
ନାଇଁ, ହଠାତ୍ ଇନଫର୍ମେସନ ଆସିଲା, 2-3 ଦିନ ପୂର୍ବରୁ ଇନଫର୍ମେସନ ଆସିଲା ଏବଂ ସେଥିପାଇଁ ଆରେଞ୍ଜମେଣ୍ଟ କରିବା କଥା ଟିକେ ଡିଫିକଲ୍ଟ ହେଉଛି। ଏବଂ ପ୍ରୀତି ସାହୁ ମଧ୍ୟ କହିଲେ, ଯାହାର ଇଚ୍ଛା ହବ ସିଏ ଶୁଣିବ, ଯାହାର ଇଚ୍ଛା ନ ହବ ଶୁଣିବନି।
ସାର୍, 14 ତାରିଖର କାର୍ଯ୍ୟକ୍ରମକୁ sir, 14 ତାରିଖର କାର୍ଯ୍ୟକ୍ରମକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣକୁ କେମିତି ପୁରା ସବୁ ସ୍କୁଲର ଛାତ୍ରଛାତ୍ରୀ ଶୁଣିବେ ତାକୁ ମଧ୍ୟ ଏନଫୋର୍ସ କରାଯାଇଥିଲା, ତାକୁ ଆପଣଙ୍କର ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯାଇଥିଲା ଯେମିତି ପ୍ରତ୍ୟେକ ସ୍କୁଲରେ ପିଲାମାନେ ବସିକରି ଶୁଣିବେ।
You cannot force the student to hear.
ସୋ ରାଜନେତାଙ୍କର ଆଭିମୁଖ୍ୟ ଭିନ୍ନ ଭିନ୍ନ କି?
ସ୍ୱୟଂ ବାବୁ,
ଏଠି ଯେତେବେଳେ ବିଜେପିକୁ ସୁହା ହେଇଯିବ ସେଥିପାଇଁ ବିରୋଧ।
ନାଇଁ, ସ୍ୱୟଂ ସେ କଥା ନୁହଁ, ସେ କଥା ନୁହଁ। ଏଠି ଛୋଟ ପିଲାଙ୍କୁ ଦେଖିବେ, ଛୋଟ ପିଲାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କରିଥିଲେ ଏବଂ interaction between the chief minister and the small students, ଛୋଟ ପିଲା, ଅଳ୍ପ ବୟସର ପିଲା ଯେଉଁମାନେ ପଢୁଛନ୍ତି ସ୍କୁଲରେ, ଏବଂ ଯୋଉଠି ରିମୋଟ ଏରିଆ ସେଠି ତ ଟିକେ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯିବ କାହାର ଟିଭି, ଏବଂ କୁହାଯାଇଥିଲା, ସରକାର ବାଧ୍ୟ କରିନଥିଲେ ଏବଂ ଗାର୍ଡିଆନ୍ସ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲେ।
ଆଚ୍ଛା। ଆଚ୍ଛା।
ଆପଣ ଦେଖିବେ, ଆମର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କରିଥିଲେ, ଯୋଉଠି ଗାର୍ଡିଆନ୍ସ ମାନଙ୍କର ମଧ୍ୟ ଟିଭି ଅଛି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଥିଲା ଟିକେ ପିଲାମାନଙ୍କୁ ଦେଖାଯାଉ ବୋଲି।
ହୁଁ ହୁଁ ଓକେ ଓକେ
କୋଉଠି ଫୋର୍ସ କରାଯାଇନଥିଲା, ନୋବଡି ୱାଜ ଫୋର୍ସ।
ଓକେ। ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଯେତେବେଳେ ପରୀକ୍ଷା ଯେତେବେଳେ ଆସେ, ପରୀକ୍ଷାକୁ ଯେତେବେଳେ ଗୋଟିଏ ପିଲା ସାମ୍ନା କରେ, ସେତେବେଳେ ସେ ରାଜନେତାଙ୍କର ବୟାନ ଶୁଣିବାକୁ ଅଧିକ ଆଗ୍ରହ ପ୍ରକାଶ କରିବ ନା ପାଠ୍ୟପୁସ୍ତକ ସହିତ ଅଧିକ ସମୟ ବିତାଇବାକୁ ଚାହିଁବ?
ନାଇଁ, ମୁଁ ବଡ଼ ଦୁଃଖିତ ଏ ଧରଣର ଆଲୋଚନା ଓଡ଼ିଶାରେ ବର୍ତ୍ତମାନ ଆରମ୍ଭ ହେଇଛି ଯେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସାରା ଦେଶରେ ଯେଉଁ ଯୋଜନା ପ୍ରସାରିତ ହେବ ବା ଯେଉଁଥିରେ ସେ ଅଂଶଗ୍ରହଣ କରିବେ ବା ପିଲାମାନେ ଯେଉଁଥିରେ ଅଂଶଗ୍ରହଣ କରିବେ, ତାକୁ ଓଡ଼ିଶା ସରକାର ବିରୋଧ କରୁଛନ୍ତି।
ହୁଁ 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 ହୁଁ
ଏଇଟା ପ୍ରାଥମିକ ଭାବରେ ଦେଖିବାକୁ ପଡୁଛି ଯେ ରାଜନୈତିକ ଚଷମାରେ ବର୍ତ୍ତମାନ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି।
ଆଚ୍ଛା।
କେନ୍ଦ୍ର ସରକାରଙ୍କ ଯାହାଙ୍କ ପାଖରେ ବେଳ ବର୍ତ୍ତମାନ ହେଉନାହିଁ ନୀତି ଆୟୋଗର ବୈଠକକୁ ଯିବା ପାଇଁ, ନୀତି ଆୟୋଗର ବୈଠକକୁ ଯାଉନାହାନ୍ତି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ହକି ଇଣ୍ଡିଆର ଜିନିଷ ମାନେ ମିଟିଂକୁ ଯିବେ। କଥାଟା ହେଉଛି ବାସ୍ତବରେ ପିଲାଙ୍କ ପାଇଁ ଯିଏ ଚିନ୍ତିତ, ଆଜି 18 ବର୍ଷ ହେଲାଣି, 18 ବର୍ଷର ପ୍ରଥମ ଥର ପାଇଁ ଶିଶୁ ଦିବସ ପାଳନ ରାଜ୍ୟ ସରକାର କଲେ।
ହୁଁ ହୁଁ ହୁଁ
ସେଥିରେ କଲେ କ'ଣ? ସେଥିରେ ଥୋଡ଼ାଏ ପଇସା ଖର୍ଚ୍ଚ କଲେ, କେମିତି ଆତ୍ମପ୍ରଚାର ଘଟିବ ସେଇଟା ଚେଷ୍ଟା କଲେ।
ଆଚ୍ଛା।
କିନ୍ତୁ ପ୍ରଧାନମନ୍ତ୍ରୀ ତ କହୁଛନ୍ତି ଯେ ଯେଉଁ ପିଲାମାନେ ପରୀକ୍ଷା ଦେବେ ସେ ପିଲାମାନଙ୍କ ମନରେ କୌଣସି ସଙ୍କୋଚ ନ ରହିଯାଉ, ପିଲା ଅନପ୍ରିପେୟାର୍ଡ ନ ରହିଯାଉ, ସେ ପ୍ରିପାରେସନ ପାଇଁ ଗୋଟେ ସେଣ୍ଟ୍ରାଲି ଗୋଟେ ସମସ୍ତଙ୍କୁ ସାହାଯ୍ୟ କରିବାର କଥା ଅଛି।
ହୁଁ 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 ହୁଁ
ରାଜ୍ୟ ସରକାର ଚାହୁଁନାହିଁ ଯେ ଓଡ଼ିଶାର ପିଲା ସର୍ବଭାରତୀୟ ସ୍ତରରେ ସର୍ବଭାରତୀୟ ପିଲାଙ୍କୁ।
ଆଚ୍ଛା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୋର ପ୍ରଶ୍ନ ଏଠି ଆପଣଙ୍କୁ ରହିବ, ତାହେଲେ ଏଟାକୁ ବାଧ୍ୟତାମୂଳକ କରିବାର କିଛି ଆବଶ୍ୟକତା ଥିଲା କି? ଯିଏ ଚାହିଁବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ୍ଜାମ ୱାରିୟର୍ସ ବହି ପଢିବ, ଯିଏ ଚାହିଁବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟ ଶୁଣିପାରିବ ଏବଂ ସେ କେଉଁଭଳି ଭାବରେ ଚାପମୁକ୍ତ ରହିପାରିବ ସେ ବାବଦରେ ଭିନ୍ନ ଗୋଟିଏ ବାଟ ଅଛି। କେତେ ସମୟ ଖେଳିବ, କେତେ ସମୟ ଟିଭି ଦେଖିବ, ସେ ନିଜ ଲାଇଫକୁ ନିଜ ହିସାବରେ ବଞ୍ଚିବ। ଆମେ ପଲିଟିକାଲ ପାର୍ଟି ତାକୁ ଏନଫୋର୍ସ କରିବାକୁ ଉଦ୍ୟମ କରୁଛି କି, ଲଦି ଦେଉଛି କି ତାଙ୍କ ଉପରେ?
ଭାରତୀୟ ଜନତା ପାର୍ଟି କୌଣସି ବିଷୟ କାହା ଉପରେ ନଦି ଦିଏନି। ଭାରତୀୟ ଜନତା ପାର୍ଟି ବାସ୍ତବରେ କୋଅପରେଟିଭ ଫେଡରାଲିଜିମରେ ବିଶ୍ୱାସ କରେ। ସେ ତାର ପ୍ରପୋଜାଲ ଦିଏ ଏବଂ ରାଜ୍ୟ ସରକାରଙ୍କ ଉପର ଦାୟିତ୍ୱ ହେଉଛି ଯେ ଓଡ଼ିଶାର ଛାତ୍ର ସେଟା ସର୍ବଭାରତୀୟ ଧାରାରେ ରହିବ କି ନାହିଁ।
ହୁଁ ହୁଁ ହୁଁ
ମୁଁ ତ ବଡ଼ ଦୁଃଖର ସହିତ କହୁଛି, ଓଡ଼ିଶାରେ ଭୁବନେଶ୍ୱର ରହୁଥିବା ମାନେ ଛାତ୍ର ସେ ସେଣ୍ଟ୍ରାଲ ସ୍କୁଲରେ ତାର ଆଡମିସନ କରିବାକୁ ଚାହେଁ। ସେ ମୋଟେ ମୋଟେ ଚାହେଁନି ଯେ ସରକାରୀ ସ୍କୁଲରେ, କାରଣ ସେ ଜାଣିଛି ଯେ କୋଉଠିକାର କ୍ୱାଲିଟି ଅଛି ଏବଂ କୋଉ କ୍ୱାଲିଟିରେ ପାଠ ପଢ଼ିଲେ ସେ ସର୍ବଭାରତୀୟ ସ୍ତରରେ ବିଶ୍ୱ ମାନେ ଆଗେଇ ପାରିବ ଏବଂ ବିଶ୍ୱ ବିଜୟୀ ହେଇପାରିବ।
ଆଚ୍ଛା। ହୁଁ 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 ଆଚ୍ଛା, ତ ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଗୋଟିଏ ଘଣ୍ଟା ବା ଦେଢ ଘଣ୍ଟା ଯଦି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଟେନସନ ମୁକ୍ତ ହେବେ କି?
ଏ କଥା ବାସ୍ତବରେ ଗୋଟେ ମାନେ ଯୋଉ ସର୍ବଭାରତୀୟ ଧାରାରୁ ନାଇଁ, ମୁଁ ଭାବୁନାହିଁ ଯେ ଇଏ ଗୋଟେ ପ୍ରୋଗ୍ରାମରେ ହବ।
କିନ୍ତୁ ଇଏ ଗୋଟେ ଯେତେବେଳେ ଧାରା ତିଆରି ହେବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ଓଡ଼ିଶାର ଇଏ ରାଜନୈତିକ ଦଳମାନେ କାହିଁକି ତାକୁ ରାଜନୀତି କରୁଛନ୍ତି?
ଆଚ୍ଛା
ମୋର କହିବା କଥା ହେଉଛି ଯେ କେନ୍ଦ୍ର ତରଫରୁ କାର୍ଯ୍ୟକ୍ରମ ଆସିଲା, ଆପଣ କାର୍ଯ୍ୟକ୍ରମକୁ ଲାଗୁ କରିବେ, ଏ କଥା ଗ୍ୟାରେଣ୍ଟି ନାହିଁ ଯେ ଆପଣଙ୍କର ତ ସବୁ ଜାଗାରେ ତ ଟେଲିଭିଜନ ସେଟ୍ ନାହିଁ, ଆପଣ ସବୁ ଜାଗାରେ କେମିତି ଇଣ୍ଟରାକ୍ସନ କରେଇ ପାରିବେ? ଆପଣ ତ ସବୁ ଜାଗାରେ ଲାଇନ୍ ପହଞ୍ଚେଇ ପାରିନାହାନ୍ତି, ଏ ବର୍ଷ ପହଞ୍ଚେଇବେ ବୋଲି କହୁଛନ୍ତି।
ଆଚ୍ଛା ଆଚ୍ଛା, ତାହେଲେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯଦି ଏଇ କଥା ଏତେ ସରଳ ବା ଏତେ ସିମ୍ପଲ, ତାହେଲେ ଆମେ ଦେଖୁଥିଲୁ ନଭେମ୍ବର 14 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ବିରୋଧ କରାଯାଇଥିଲା।
ତ ମୋର କହିବା କଥା ହେଉଛି ଏଇଟା ଗୋଟେ ଇସ୍ୟୁ ନୁହେଁ।
ତେଣୁ ଏଠି ପ୍ରଶ୍ନ ଆସୁଛି ରାଜନୈତିକ ଦଳଙ୍କର କଥା, କେଉଁଠି ଯଦି ପ୍ରତିପକ୍ଷ ବା ସରକାର ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ ଯଦି ଫାଇଦା ନେଉଛନ୍ତି ତାହେଲେ ବିରୋଧ କରିବା ନିହାତି ଦରକାର।
ନାଇଁ ନାଇଁ, ଏଇଟା ଫାଇଦା ନେଇପାରିବେନି। କଥା ହେଉଛି ପିଲାଙ୍କ ନାଁ କହିକିରି କେହି ବି ଫାଇଦା ନେଇପାରିବେନି।
ଆଚ୍ଛା
କଥା ହେଉଛି 200 କୋଟି ଟଙ୍କା ଖର୍ଚ୍ଚ କରିକି ଗତ ଥର ଯୋଉ ଆୟୋଜନ କରାଗଲା, ଫାଇଦା କିଛି ହେଲାନି, ଓଲଟି ନେଗେଟିଭ କଥା ଗଲା।
ଆଚ୍ଛା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ମିହିର ମହାନ୍ତିଙ୍କ ପାଖକୁ ଏ ସମାନ ପ୍ରଶ୍ନ ନେଇ ମୁଁ ଆସିବି।
ମୂଳ ଉଦ୍ଦେଶ୍ୟ ହେଉଛି ଆପଣ ଲୋକଙ୍କ ସାଙ୍ଗରେ ଅଛନ୍ତି କି ନାହିଁ, ଲୋକଙ୍କ କଥା ଭାବୁଛନ୍ତି କି ନାହିଁ, ପିଲାଙ୍କ ପ୍ରଗତିର କଥା ଭାବୁଛନ୍ତି କି ନାହିଁ।
ଶ୍ରୀଯୁକ୍ତ ମିହିର ମହାନ୍ତି, ପ୍ରକୃତରେ ଆମେ ଏବେ ଦେଖୁଛୁ ଯେ ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ଆଉ ରାଜ୍ୟର ଉତ୍ତମ ସମ୍ପର୍କ ପରିବର୍ତ୍ତେ ଆମେ ତିକ୍ତତା ଆଡ଼କୁ ଯାଉଛେ। ଯେକୌଣସି ପ୍ରସଙ୍ଗ ହେଉ, ଯଦି କେନ୍ଦ୍ରରୁ ଅଫିସର ଆସିବେ ଆମେ ବିରୋଧ କରିବା, କେନ୍ଦ୍ରରୁ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ପ୍ରକାର ପ୍ରତିକ୍ରିୟା ରଖିବେ ଆମେ ତାକୁ ବିରୋଧ କରିବା, କେନ୍ଦ୍ରରୁ ଅର୍ଥ ଆସିଲାନି ବିରୋଧ କରିବା, ରେଲୱେ ବଜେଟ୍ ଟଙ୍କା ଆସିଲାନି ଆମେ ବିରୋଧ କରିବା। ସୋ ସଂଘୀୟ ଗଣତନ୍ତ୍ରରେ ଆମେ ଦେଖୁଛେ ଧୀରେ ଧୀରେ ରାଜ୍ୟ ଆଉ କେନ୍ଦ୍ର ଭିତରେ ସମ୍ପର୍କ ତିକ୍ତ ହେଉଛି। ଏହା ରାଜନୈତିକ ଦୃଶ୍ୟପଟରେ ଆପଣଙ୍କ ପାଇଁ ଫାଇଦା ଦେଇପାରେ, କିନ୍ତୁ ସାମଗ୍ରିକର ବିକାଶ ଦୃଶ୍ୟପଟରେ ଏହା ଓଡ଼ିଶାକୁ କ୍ଷତି ପହଞ୍ଚାଉଛି କି?
ନା, ଦେଖନ୍ତୁ, ବିକାଶ କଥା ଯଦି ଆପଣ ଆଲୋଚନା କରିବେ, କେନ୍ଦ୍ରର ଦାୟିତ୍ୱ ଫେଡରାଲ ଷ୍ଟ୍ରକ୍ଚରରେ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର କେତେ ଗୋଟେ ଦାୟିତ୍ୱ ଅଛି ଟୁୱାର୍ଡସ୍ ଷ୍ଟେଟ୍ସ।
ଆଜ୍ଞା
ଏବଂ ମୋର ମନେ ପଡ଼ିଯାଉଛି, ମାନ୍ୟବର ବିଜୁ ପଟ୍ଟନାୟକ ଅନେକ ସମୟରେ କହନ୍ତି, "I want financial independence" ଏବଂ ମୋତେ ଯଦି ଅର୍ଥନୈତିକ କ୍ଷମତା ଦିଆଯିବ, ମୁଁ ମୋ ରାଜ୍ୟକୁ ମୁଁ ବହୁତ ଉନ୍ନତତର କରିବି ଏବଂ ସାମଗ୍ରିକ ଭାବରେ ପୃଥିବୀର ବହୁତ ଦେଶ ସହିତ ମଧ୍ୟ ମୁଁ ତୁଳନା ହେଇପାରିବି।
ହଁ,
କିନ୍ତୁ ଯୋଉ ଫାଇନାନ୍ସିଆଲ ହେଲ୍ପ ମିଳିବା କଥା କେନ୍ଦ୍ର ପାଖରୁ ମିଳୁନାହିଁ, ସେଥିପାଇଁ ଆମେ ଫାଇଟ୍ କରିବୁ ନାହିଁ।
ନାଇଁ, ମୁଁ ସେଟା ବ୍ୟାକଡ୍ରପରେ ଆପଣଙ୍କୁ ପ୍ରଶ୍ନ ପଚାରିଲି ଯେ ଆପଣ ସମ୍ପର୍କ ତିକ୍ତ ହେଉଛି କି ସାର୍?
ଏବଂ ନାଇଁ, ସମ୍ପର୍କ ଶୁଣନ୍ତୁ, ଯେତେବେଳେ ଆମର ଲିଗାଲ ଡିମାଣ୍ଡସ୍, କାରଣ ସେମାନେ they are not giving the money from their own pocket.
ନାଇଁ, ମୁଁ sir Allocation ଉପରେ ପଚାରୁନି, ମୁଁ ସାର୍ ତାକୁ ଜଷ୍ଟ ଗୋଟେ ଏକ୍ସାମ୍ପଲ ହିସାବରେ ଆପଣଙ୍କ ସାମ୍ନାରେ ରଖିଲି।
ମୁଁ କାହିଁ ସ୍ୱୟଂ ବାବୁ କହୁଛି, ବୁଝୁଛି, I got your point. କଥା ହଉଛି, ଯେତେବେଳେ କେନ୍ଦ୍ର ରାଜ୍ୟର ଯୋଉ ଦାବି ଅଛି, ରାଜ୍ୟର ଅଭାବ ଅସୁବିଧା ଅଛି, ଯଦି ପୂରଣ କରିବ ନାହିଁ, ଆମକୁ ଠିକ ଭାବରେ ସାହାଯ୍ୟ କରିବ ନାହିଁ, ନ୍ୟାଚୁରାଲ ତ ଆମେ ପ୍ରୋଟେଷ୍ଟ କରିବୁ।
ପ୍ରତ୍ୟେକ କଥାରେ ସାର୍। ଓକେ ସାର୍, ଗତ 18 ବର୍ଷ ଧରି ଆମେ ଦେଖି ଆସିଥିଲୁ କେନ୍ଦ୍ର ବିରୋଧୀ ଅବହେଳା, କେନ୍ଦ୍ର ଅବହେଳାର ନାରା ସବୁବେଳେ ଓଡ଼ିଶା ରାଜ୍ୟ ରାଜନୀତିରେ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ହୋଇଥିଲା। ଗୋଟେ ଆଞ୍ଚଳିକ ଦଳ ହିସାବରେ ଆପଣ କେନ୍ଦ୍ର ବିରୋଧୀ ନାରା ସବୁବେଳେ ଦେଖାଉଥିଲେ, କିନ୍ତୁ ଏହା ବର୍ତ୍ତମାନ ସମୟରେ ଦଳୀୟ ସ୍ତରକୁ ଆସିଯାଇଛି କି? ଯେତେବେଳେ ରାଜନୈତିକ ଦୃଶ୍ୟପଟରେ ଆମେ ଦେଖୁଛେ ଗୋଟିଏ କଡ଼ା ଟକ୍କର ବା ଗୋଟିଏ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି, ତାର ପ୍ରତିଫଳନ ପ୍ରତ୍ୟେକ ନିଷ୍ପତ୍ତିରେ ବି ଦେଖିବାକୁ ମିଳୁଛି।
ନାଇଁ, ଦେଖନ୍ତୁ, ଦଳ
ଆପଣଙ୍କ ଦଳର ନିଷ୍ପତ୍ତିକୁ ବିଜେପି ବିରୋଧ କରିବ, ବିଜେପି ସରକାରର ନିଷ୍ପତ୍ତିକୁ ଆପଣଙ୍କ ଦଳ ବିରୋଧ କରିବ।
ଦେଖନ୍ତୁ, ବିଜେପିର ତ ଉଦ୍ଦେଶ୍ୟ କେବଳ ସବକା ସାଥ ସବକା ବିକାଶ ସେ କହୁଛନ୍ତି ସିନା, କିନ୍ତୁ ତାଙ୍କର ଇଚ୍ଛା ହଉଛି ସବକା ବିନାଶ ହୋ ଯାଏ, କିନ୍ତୁ ବିଜେପିର କେମିତି ବିକାଶ ହଉ।
ଆପଣଙ୍କର ସାର୍, ଆପଣ ତାକୁ ବିରୋଧ କରୁଛନ୍ତି ଧୀରେ ଧୀରେ ମତେ ଲାଗୁଛି।
ନାଇଁ, ଆମେ କୌଣସି ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ଜିଏସଟି ଆନାଉନ୍ସ କରିଲେ ମାନ୍ୟବର ମୋଦି ଏବଂ ଯେତେବେଳେ ଡିମନିଟାଇଜେସନ କଥା ଡିକ୍ଲେୟାର କରାଗଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମର୍ଥନ କରିଥିଲେ।
ହଁ, ଆଚ୍ଛା
କିନ୍ତୁ ଯେତେବେଳେ ତାଙ୍କର ମୋଡସ୍ ଅପରେଣ୍ଡି ଖରାପ ହେଲା, ଲୋକମାନେ ଯେତେବେଳେ ହଇରାଣ ହେଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅପୋଜ କରିଥିଲେ।
ଆଚ୍ଛା, ସେତେବେଳେ ବିରୋଧ। ଆଚ୍ଛା, ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟଙ୍କ ପାଖକୁ ଆସିବାକୁ ଚାହିଁବି।
କିନ୍ତୁ କୌଣସି ସମୟରେ ବ୍ଲାଙ୍କେଟ ଅପୋଜିସନ କରିନାହାନ୍ତି।
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ସାମଗ୍ରିକ ଭାବରେ ଶିକ୍ଷା ବ୍ୟବସ୍ଥା ଉପରେ ଏହାର ଗୋଟେ ନକାରାତ୍ମକ ପ୍ରଭାବ ପକାଇବ କି, ବା ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଚାହୁଁଥିବେ ଭିଡିଓ କନଫରେନ୍ସିଂ ଜରିଆରେ, ସେମାନଙ୍କର ମନୋବଳକୁ ଏହା ଦୁର୍ବଳ କରିବ କି?
ନାଇଁ, ମୋତେ ଲାଗୁନି ସେଭଳିଆ କିଛି ବଡ଼ କଥା ହେବ ବୋଲିକିରି, କାହିଁକି 16 ତାରିଖରେ ଯେଉଁ ଦେଉଛନ୍ତି ତାର 23 ତାରିଖରେ ପରୀକ୍ଷା ହେବ।
ପରୀକ୍ଷା
ପିଲାମାନେ ପରୀକ୍ଷା ପାଇଁ ବ୍ୟସ୍ତ, ଆଉ ସେମାନେ they would be interested in getting time for their examination। ସେଇଟା ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କନସର୍ନ କି ମୁଖ୍ୟମନ୍ତ୍ରୀଙ୍କର କନସର୍ନ, ତାକୁ କେହି ଉପେକ୍ଷା କରିବା କଥା ନୁହଁ।
ସାର୍, ୟା ଭିତରେ ପଲିଟିକ୍ସ ରହିଛି କି?
ଯେ ନାଇଁ, ପଲିଟିକ୍ସ ତ ନିହାତି ରହିଛି। ପଲିଟିକ୍ସ ଯେଉଁ ରହିଛି, ଯେମିତି ଓଡ଼ିଶାରେ କେନ୍ଦ୍ରୀୟ ବିଦ୍ୟାଳୟକୁ ଲୋକ ଚାହୁଁଛନ୍ତି, ପିଲା ଚାହୁଁଛନ୍ତି, ଆଉ ସରକାରୀ ବିଦ୍ୟାଳୟକୁ ଚାହୁଁନାହାନ୍ତି। ଏଇଟା ଆପଣ ଯେଉଁ ଓଡ଼ିଶା ବାହାରର ଯେଉଁ ରାଜ୍ୟ ଗୁଡ଼ିକରେ ମଧ୍ୟ ସେଇ ସ୍ଥିତି। ମାନେ this does not mean that ଓଡ଼ିଶାରେ ଖାଲି ଯେ ସେଇ ସ୍ଥିତି।
ଓଡ଼ିଶାରେ ହିଁ କେବଳ ଦେଖିବାକୁ ମିଳୁଛି।
ତ ସେଇଟାକୁ ଆମକୁ ମନେ ରଖିବାକୁ, ଯଦି ଆପଣ ଯଦି କହିବେ ଛତିଶଗଡ଼ର, ମଧ୍ୟପ୍ରଦେଶ ସ୍ଥିତି ଠାରୁ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲାଣି, ମୁଁ କହିବି ନା।
ଆଚ୍ଛା।
କିନ୍ତୁ ଯଦି ଆପଣ କହିବେ, ଏମିତି ପଚାରିବେ ଯେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି କି, ମୁଁ କହିବି ୟେସ୍ରେ ମୁଁ କହିବି। କିନ୍ତୁ ଯଦି ଆପଣ ଛତିଶଗଡ଼, ଝାଡ଼ଖଣ୍ଡ କି ତା ସାଙ୍ଗରେ ତୁଳନା କରିକିରି ଆମେ ସବୁଆଡ଼େ ବୁଲୁଛୁ, ଆମେ ଦେଖୁଛୁ ତାର ତୁଳନାରେ ଓଡ଼ିଶାରେ ସ୍ଥିତି ଭଲ।
ଆଚ୍ଛା।
ସେଇଟା ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଲା ଯେ ପ୍ରଧାନମନ୍ତ୍ରୀଙ୍କର କନସର୍ନ, ମୁଖ୍ୟମନ୍ତ୍ରୀଙ୍କର କନସର୍ନ ପିଲାଙ୍କ ପ୍ରତି, ଅଭିଭାବକର ଯୋଉ କନସର୍ନ ପିଲାଙ୍କ ପ୍ରତି, ଏଇଟା ପିଲାଙ୍କ ପାଇଁ ଗୋଟେ ଶୁଭ ସୂଚନା ପିଲା।
ଆଚ୍ଛା।
କିନ୍ତୁ that should also be reflected through the classroom transaction. ଖାଲି ଏକ୍ଜାମ ସମୟରେ ତାର ପୂର୍ବରୁ କିଛି ସମୟ କେହି ହୁଏତ ମୁଖ୍ୟମନ୍ତ୍ରୀ ହେଇପାରନ୍ତି କି ମୁଁ ବି ହେଇପାରେ, କିଏ ବି କେହି ବି ହୁଅନ୍ତୁ, ଆପଣ ହୁଅନ୍ତୁ, ଟିଭିରେ ଯଦି ପ୍ରୋଗ୍ରାମ କରିଦେବେ, that does not mean anything. ସେଟା ପିଲାଙ୍କର ଯୋଉ ପ୍ରୋସେସ ଓରିଏଣ୍ଟେଡ ପାଠରେ ସେ ଯୋଉ ଯେମିତି ତାମାନେ ଆମେ ଭୟ ବିମୁକ୍ତ ହେବା କଥା, ଭୟ ବିମୁକ୍ତିଟା ଗୋଟେ ପ୍ରୋସେସ, ଆଉ ସେ ଭୟ ବିମୁକ୍ତି ନା, ଗୋଟେ ଦିନରେ ଦୂର ହେଇପାରିବନି।
ଆଚ୍ଛା, ଇଏ ଗୋଟିଏ ଦିନରେ ଦୂର ହୋଇପାରିବ ନାହିଁ।
କିନ୍ତୁ ମୁଁ ସ୍ୱାଗତ କରିବି ଯେ ପ୍ରଧାନମନ୍ତ୍ରୀ କହନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଏଇଭଳିଆ ଗୋଟେ ଅକେଜନରେ ସେ ମଧ୍ୟ ପିଲାଙ୍କ ପାଇଁ କିଛି ଉଦ୍ବୋଧନ ଦିଅନ୍ତୁ। This should not be made mandatory. ତାଙ୍କୁ ପିଲାଙ୍କୁ ବାଧ୍ୟ କରିକି ଶୁଣିବା ପାଇଁ ଜବରଦସ୍ତି କରାଯାଉ ନଯାଉ।
ଆଚ୍ଛା, ଓକେ। ସେ ତ ପ୍ରୀତିଶ ଆଚାର୍ଯ୍ୟ, ମୋର ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ମୁଁ ଆଣିବାକୁ ଚାହିଁବି ଯେ ପ୍ରକୃତରେ ସ୍କୁଲର ସ୍ତରରେ ବର୍ତ୍ତମାନ ସମୟରେ ଗୋଟିଏ ରାଜନୈତିକ ଦୃଶ୍ୟପଟ ଆମେ ଦେଖୁଛେ କି, ଯେଉଁଠି ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ଯୋଡ଼ିବା। ଆମେ ଦେଖୁଥିଲେ ଯୋଗ କଥା କୁହାଯାଇଥିଲା ମୋଦିଙ୍କର ଏକ୍ଜାମ ୱାରିୟର୍ସରେ, ଯୋଗ ମାଧ୍ୟମରେ ଆପଣ ଯଦି ଯୋଗ କରନ୍ତି ତାହେଲେ ଆପଣଙ୍କର ବୌଦ୍ଧିକ ବିକାଶ ହେବ ଏବଂ ଏହା ଆପଣଙ୍କର ପାଠପଢ଼ାରେ ବହୁତ ଭଲ ମାତ୍ରାରେ ସହାୟକ ହେବ। ଏଭଳି ଗୋଟିଏ ଲାଇନକୁ ମଧ୍ୟ ସେହି ସମୟରେ ନେଇ ବିବାଦ ଆରମ୍ଭ ହୋଇଥିଲା। ତ ସେ ତ ପ୍ରୀତିଶ ଆଚାର୍ଯ୍ୟ, ପାଠ ପଢ଼ିବା ଏବଂ ପରୀକ୍ଷା ଦେବା ସେଇ ସମୟ ଭିତରେ ଗୋଟିଏ ପିଲା କ'ଣ ଚାହେଁ ବା ସମସ୍ତଙ୍କର ମାନସିକ ସ୍ଥିତି ଗୋଟିଏ ଦୃଷ୍ଟିକୋଣରେ ଥାଏ କି, ଯାହାକୁ ଦେଶର ପ୍ରଧାନମନ୍ତ୍ରୀ ବୁଝିପାରନ୍ତି ବା ରାଜ୍ୟର ମୁଖ୍ୟମନ୍ତ୍ରୀ ବୁଝିପାରନ୍ତି?
ନାଇଁ, ଯୋଗ ମାନେ କ'ଣ? ଗୋଟେ ଫିଜିକାଲ ଏକ୍ସରସାଇଜ। ଆଉ ଯେ ହୋଲିଷ୍ଟିକ ଏଜୁକେସନ ଯଦି କଥା କହିବେ, ସେଥିରେ କୁଇଜ ବି ହେବ, ସେଥିରେ ଲିଟରାରୀ ଆକ୍ଟିଭିଟିଜ ହେବ, ସେଥିରେ ପେଣ୍ଟିଂ ହେବ, ସେଥିରେ ଯୋଗ ହେବ, ଯୋଗ ସେ କରିବେ, ସେ ପାଠ ପଢ଼ା ବି ହେବ।
ରାଇଟ୍, ଗୋଟେ କରିକୁଲାର ଆକ୍ଟିଭିଟିଜକୁ ମଧ୍ୟ ସେଇ ସମ ପରିମାଣରେ।
They together make a help the person to grow. ସେଇ ସେନ୍ସରେ ଯୋଗର ଆବଶ୍ୟକତା ଅଛି। ଯଦି ଯୋଗ ହଉନାହିଁ ଆଉ ତା ଜାଗାରେ ଯଦି ଫିଜିକାଲ ଏକ୍ସରସାଇଜ, ଅଲଗା ସବୁ ଫିଜିକାଲ ଏକ୍ସରସାଇଜ ହେଉଛି, ତାହେଲେ ତାକୁ ମଧ୍ୟ ସେ ବଢ଼ାବା ମିଳିବା କଥା, ତାକୁ ସେ ପ୍ରୋତ୍ସାହନ ମିଳିବା କଥା।
ଆଚ୍ଛା, କିନ୍ତୁ ୟାକୁ ବହୁତ ଓକେ।
ସେଟା କଥା।
ସେ ତ ପ୍ରୀତିଶ ଆଚାର୍ଯ୍ୟ, ରାଜ୍ୟ ସରକାର ଆଜ୍ଞା।
ଆଉ ଗୋଟେ କଥା ସ୍ୱୟଂ ଜଷ୍ଟ ଗୋଟେ ମିନିଟ୍ କହୁଛେ ଯେ ଆମେ ଯୋଉ ଭାବି ନିଅନ୍ତି ଯେ ପିଲାଙ୍କୁ ଆମେ ଶୁଣେଇ ଦେଲେ ତାପରେ ପିଲା ମୋର ଫେଭରରେ ଯିବେ କି ମୋର ପାର୍ଟିରେ ଫେଭରରେ ଯିବେ, ସେଟା ଅନେକ ସମୟରେ ବୁମେରାଙ୍ଗ ମଧ୍ୟ କରେ।
ହୁଁ ହୁଁ ଓକେ।
ଆପଣ ଯଦି ଜଷ୍ଟ because ଟିଭିରେ ଯେମିତି ଆସୁଛି, ସେ ଯିଏ କହନ୍ତୁ ନା କାହିଁକି, ଆଉ ସେ ଯଦି ଭାବୁଛନ୍ତି ମୁଁ ଟିଭିରେ କହିଲା ମାନେ ପିଲା ମୋତେ ହିଁ ପସନ୍ଦ କରିବେ କି ପିଲା ମୋର ପାର୍ଟିକୁ, ନା, ସେଟା ହୁଏ ନାହିଁ।
ବା ମୋ ପଥକୁ ଅନୁସରଣ କରିବେ ବା ଅନୁକରଣ କରିବେ।
ସେଟା ସେ ଯୋଉ ଦଳ ହୁଅନ୍ତୁ ନା କାହିଁକି, ତାର ସେଟା ଅନେକ ସମୟରେ ବୁମେରାଙ୍ଗ ମଧ୍ୟ କରେ।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଲାଷ୍ଟ କମେଣ୍ଟ ଆଜିର ଡିବେଟ୍ରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଜଣେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବହି ପଢିଲେ ବା ଅଭିଭାଷଣ ଶୁଣିଲେ ସେମାନଙ୍କର କ୍ୟାରିୟର ଗୋଟେ ଭିନ୍ନ ଦୃଶ୍ୟକୋଣକୁ ଆସିଯିବ, ଭିନ୍ନ ଲାଇନରେ ସେମାନଙ୍କର କଥା ଚାଲିଯିବ ନା ଏଭଳି ଗୋଟିଏ ଚିନ୍ତାଧାରା ଜରିଆରେ ଆମେ ଧୀରେ ଧୀରେ ଚେଷ୍ଟା କରୁଛେ ଯେ ସ୍କୁଲ ସ୍ତରରେ ରାଜନୈତିକ ଦିଗ ଆଗକୁ ବଢେଇବା ପାଇଁ?
ନା, ଏଇଟା ରାଜନୀତିର ବିଷୟ ନୁହେଁ। ଏ ବିଷୟ ହେଉଛି ଦେଶ କ'ଣ ଭାବୁଛି, ଦେଶର ମୁଖ୍ୟ କ'ଣ ଭାବୁଛନ୍ତି ପିଲାଙ୍କ ବାବଦରେ, ପିଲା କେମିତି ପଢ଼ିଲେ ସଫଳ ହେବେ ଏବଂ ତାକୁ ଦେଶର ସର୍ବୋଚ୍ଚ ସ୍ତରର ନେତୃତ୍ୱ କେମିତି ସାହାଯ୍ୟ କରିବ ଗ୍ରୋ କରିବା ପାଇଁ, ଏଇଟା ହେଉଛି କନସର୍ନ।
ହୁଁ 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 ହୁଁ
କିନ୍ତୁ ଯେଉଁମାନେ ବାଧା ଦେଉଛନ୍ତି, ମୁଁ ତାଙ୍କର କଥାରେ ଏକମତ ହେଉନାହିଁ।
ହୁଁ ହୁଁ
ଏଇଟା ମୋଟେ ରାଜନୈତିକ ବିଷୟ ନୁହଁ। ବିଷୟ ସିଧାସଳଖ ଆମର ଦେଶର ଛାତ୍ର, ସିଏ ଗୋଟେ ଭଲ ଛାତ୍ର ହବ, ଭଲ ପ୍ରଗତି କରିବ, ମାନେ ତାର ଏକ୍ଜାମ୍ସରେ ଭଲ କରିବ, ଏଇଟା ହେଉଛି ବିଷୟ।
ହୁଁ ହୁଁ ଆଚ୍ଛା, ତାହେଲେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣମାନଙ୍କ ଭିତରେ କଥା କଟାକଟି ବା ଆପଣମାନଙ୍କ ଭିତରେ ବିବାଦ ଛାତ୍ରଛାତ୍ରୀମାନଙ୍କ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦିଏ, ସେମାନେ ଏଇ ବିବାଦ ଭିତରକୁ ପଶିବାକୁ ଚାହାନ୍ତି ନାହିଁ, ସେମାନେ ସାମିଲ ହେବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିବେ ନାହିଁ ଯଦି ଏଭଳି ଭାବରେ ଆରୋପ ପ୍ରତ୍ୟାରୋପ ରାଜନୈତିକ ଦଳଙ୍କ ଭିତରେ ଚାଲିବ।
ଯାହାକୁ ନେଇକି ଅଯଥା ଯେଉଁମାନେ ଆରେ ଭାଇ, ଚାହିଁବେନି ତ ତାକୁ ବନ୍ଧୁକ ଦେଇ ଦେଖେଇକି କେହି ନେଇକି ଯିବେନି।
ଆଚ୍ଛା।
କଥାଟା ହଉଛି ମୂଳ କଥା ହଉଛି ଯେ ପିଲା ଚାହିଁଲେ ହିଁ ଦେଖିବ, କେହି ବାଧ୍ୟ କରିପାରିବେନି।
ଆଚ୍ଛା। ହୁଁ
କିନ୍ତୁ ନିଶ୍ଚିତ ଭାବରେ ଦେଶର ନେତୃତ୍ୱ ଚାହିଁବ ଯେ ସମସ୍ତେ ପାର୍ଟିସିପେଟ କରନ୍ତୁ ଏବଂ ତାର ଭଲ ମନ୍ଦକୁ ବିଚାର ହବ, ପରବର୍ତ୍ତୀ ସମୟରେ ସେଥିରେ ଇମ୍ପ୍ରୁଭମେଣ୍ଟ ଆସିବ ସେ ପ୍ରୋଗ୍ରାମରେ, ଏବଂ ସେଥିରେ କ'ଣ କ'ଣ ଆବଶ୍ୟକତା ଅଛି ପିଲାମାନଙ୍କର ସେଟା ରାଷ୍ଟ୍ରୀୟ ନେତୃତ୍ୱ ଜାଣିବ।
ହୁଁ ଆଚ୍ଛା।
ଯେତେବେଳେ ପିଲାମାନେ ଏଠୁ ତାଙ୍କର ପ୍ରଶ୍ନ ପଠେଇବେ ଏବଂ ସେଥିରେ ସାହାଯ୍ୟ ଲୋଡ଼ିବେ, ଜାତୀୟ ନେତୃତ୍ୱ ବି ଜାଣିବ ନା ଯେ ଆମ ପିଲାଙ୍କର ଷ୍ଟାଣ୍ଡାର୍ଡଟା କ'ଣ ଅଛି, ସେମାନେ କୋଉ ସ୍ତରରେ ପଢୁଛନ୍ତି।
ହୁଁ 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 ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ସମୟ ସରିଛି, ମୁଁ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ, କିନ୍ତୁ ଏହାରି ଭିତରେ ଗୋଟିଏ କମେଣ୍ଟ କେବଳ ସ୍ପଷ୍ଟ ଭାବରେ ରଖିବାକୁ ଚାହିଁବୁ ଯେ ଛାତ୍ରଛାତ୍ରୀମାନେ ଶିକ୍ଷା ବ୍ୟବସ୍ଥା ଭିତରେ କେବେ ବି ଚାହାନ୍ତି ନାହିଁ। ସେମାନେ ଗୋଟିଏ ଶୈକ୍ଷିକ ବାତାବରଣ ଚାହାନ୍ତି, ଯେଉଁଠି ସେମାନେ ପାଠ ପଢ଼ିବେ, ପରୀକ୍ଷା ଦେବେ, ସେମାନଙ୍କର କ୍ୟାରିୟର ଆଗକୁ ବଢ଼ିବ ଏବଂ ସେମାନେ ନିଜ ଜୀବନରେ କିଛି ଲାଭ କରିବେ, କିଛି ହାସଲ କରିବେ। କିନ୍ତୁ ଯଦି ଆମେ ସେଠି ରାଜନୀତି ପ୍ରବେଶ କରାଉଛେ ବା କେନ୍ଦ୍ରର ଗୋଟିଏ ଭଲ ନିଷ୍ପତ୍ତିକୁ ବିରୋଧ କରୁଛେ ବା ରାଜ୍ୟ ସରକାର ତାଙ୍କର ଗୋଟିଏ ଭଲ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ବିରୋଧୀ ଦଳ ହିସାବରେ ଆପଣମାନେ, ତାହେଲେ ସେ ଗୋଟିଏ ସ୍ଥିତିରେ କ'ଣ ଦେଖିବାକୁ ମିଳିବ ନା ଗୋଟିଏ ସ୍କୁଲ ଛାତ୍ରଛାତ୍ରୀ ଭିତରେ ରାଜନୀତି ପଶିବ, ଯାହା କେବେ ବି ଗ୍ରହଣୀୟ ହୋଇପାରିବ ନାହିଁ, ଯାହା ପ୍ରକୃତିରେ ସ୍କୁଲର ବାତାବରଣକୁ ନଷ୍ଟ କରିବ।
ମୁଁ ସ୍ୱୟଂ ବାବୁ ଗୋଟିଏ କଥା କହିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ସେଇଥିପାଇଁ କୌଣସି ଷ୍ଟୁଡେଣ୍ଟସ ୱିଙ୍ଗ ନାହିଁ।
ଆମେ ଯେମିତି ୟୁନିଭର୍ସିଟି ଲେବୁଲରେ ଦେଖୁଛେ ବା କଲେଜ ଲେବୁଲରେ ଦେଖୁଛେ, ଯେତେବେଳେ ନିର୍ବାଚନ ଆସୁଛି, କଲେଜ କ୍ୟାମ୍ପସ ସ୍ତରରେ ନିର୍ବାଚନ ହେଉଛି। ତେଣୁ କମସେ କମ ରାଜନୈତିକ ଦଳମାନେ ସ୍କୁଲର ଶୈକ୍ଷିକ ବାତାବରଣରୁ ନିଜକୁ ଦୂରେଇ ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ।